ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ପରେ ଆରମ୍ଭ ହୋଇଛି ତନାଘନା। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ଜାହାଜ ଭିତରୁ ଏତେ ପରିମାଣର କୋକେନ କିଏ ଏବଂ କେଉଁଠୁ ଆଣିଥିଲା ଏବଂ କେଉଁଠିକି ଯାଇଥାନ୍ତା, ଓଡ଼ିଶା ମଧ୍ୟରେ ପ୍ରବେଶ କରିଥାନ୍ତା କି ନାହିଁ, ଏସବୁ ଘଟଣାର ଟିକନିକ ଛାନଭିନ ଆରମ୍ଭ ହୋଇଛି। ଜାହାଜର ସମସ୍ତ ସଦସ୍ୟଙ୍କୁ ଅଟକ ରଖାଯାଇଥିବା ବେଳେ ଜାହାଜରେ ପଣ୍ୟ ବୋଝେଇ ପ୍ରକ୍ରିୟା ମଧ୍ୟ ବନ୍ଦ କରାଯାଇଛି। ଇଣ୍ଡୋନେସିଆରୁ ଜାହାଜଟି ଆସିଥିବା ବେଳେ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯାଇଥାନ୍ତା। ହେଲେ ଜାହାଜ ଭିତରୁ ବିପୁଳ ପରିମାଣର କୋକେନ କଷ୍ଟମ ବିଭାଗ ଜବତ କରିବା ପରେ ପାରାଦୀପରେ ପହଞ୍ଚିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍। ଏନ୍ସିବିର ଦୁଇ ଜଣିଆ ଟିମ୍ ଜାହାଜରେ ଥିବା କ୍ରିୟୁ ମେମ୍ବରମାନଙ୍କୁ ପଚରାଉଚରା କରୁଛନ୍ତି। କୋକେନ ଜବତ ଘଟଣାର ତଦନ୍ତ ପାଇଁ ପାରାଦୀପ ଯାଇଛି ଏସ୍ଟିଏଫ୍ର ତିନି ଜଣିଆ ଟିମ୍। ଏସ୍ଟିଏଫ୍ର ସନ୍ଧାନୀ କୁକୁର ସହଯୋଗରେ ଛାନଭିନ ଜାରି ରହିଛି। ଖୁବ୍ ଶୀଘ୍ର ଆହୁରି ଅନେକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି।
ଯେଉଁମାନଙ୍କ ଉପରେ ଭରସା କରି ଆଜି ଜାହାଜ କି ଯେଉଁମାନେ ଯାଞ୍ଚ କଲା ପରେ ଆସି ବର୍ଥିଂ କଲା, ସେ ଜାହାଜ କେମିତି କଲା, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। କେମିତି ଯାଞ୍ଚ କରୁଥିଲେ, ଯାଞ୍ଚ ହେଲା ପରେ ବର୍ଥିଂ ହେଲା ପରେ ଜିନିଷ କେମିତି ବାହାରିଲା, ଆଗରୁ କାହିଁ ନ ବାହାରିଲା? ତାପରେ ଏଇଟା ପ୍ରଥମ ଘଟଣା କି ଆଗରୁ ଏଇଭଳି କାର୍ଯ୍ୟକ୍ରମ ଅଞ୍ଚଳରେ ଚାଲିଛି ଏବଂ ସେ ଜିନିଷ ପାରାଦୀପ ଆସିଥିଲା, ଓଡ଼ିଶାରେ ବିକ୍ରୟ କରାଯାଇଥାନ୍ତା କି ଏଠୁ ବାହାରୁ କେଉଁଠି ଯାଉଥିଲା, ଏ ବିଷୟ ସବୁ ତଦନ୍ତ ହେଇ ଲୋକଲୋଚନ ଆସିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବିଦେଶୀ ସିଗାରେଟ ସ୍ମଗଲିଂ ହେଉଥିଲା ବୋଲି ମୁଁ ଦିନେ ସେଦିନ ଥିଲି। ଏଠି ଜଣେ ପ୍ରଧାନୀ ସାର୍ ବୋଲି ମଧ୍ୟ DS additional SP ଥିଲେ, ସିଏ ନିଜେ ସେ କେସ୍ର ତଦନ୍ତ କରୁଥିଲେ। ସେ କେସ୍ ତଦନ୍ତ କୁଆଡ଼େ ପଳେଇଲା ଆମେ ଜାଣିପାରିଲୁନି। ତେଣୁ ୟାଙ୍କ ଉପରେ ଭରସା ନାହିଁ। ଗୋଟେ ସ୍ୱତନ୍ତ୍ର ତଦନ୍ତ ଟିମ୍ ଯଦି ଆସିକିରି, ସେ ସେଣ୍ଟ୍ରାଲ ଟିମ୍ ଆସିକିରି ତଦନ୍ତ କରିପାରିବ, ତାହେଲେ ନିଶ୍ଚିତ ଭାବେ ଆର ସଫଳତା ମିଳିବ। ଆଉ ଏଇଟା ଗୋଟେ ରାଷ୍ଟ୍ରର ଆଜ୍ଞା କ୍ଷତି ହେଉଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଆ ବିରୁଦ୍ଧରେ ଆବାଜ ଉଠାଇବା ଦରକାର, ଆମେ ସମସ୍ତେ ସଚେତନ ହେବା ଦରକାର।
ଆମର ଆଗାମୀ ଦିନରେ ଆମେ ନିଶା ଦେଖୁଛେ, କାଲି ସକାଳେ ଅସ୍ତ୍ରଶସ୍ତ୍ର ହେଇପାରେ ଏଠି, ତାପରେ ଆତଙ୍କବାଦୀ ବି ଆସିପାରନ୍ତି, କ'ଣ ଅସମ୍ଭବ ଅଛି? ତେଣୁକରି ପିଆଇସିଟିରେ ସିଆଇଏସ୍ଏଫ୍ ଡେଭଲପମେଣ୍ଟ କରାଯାଉ ଆଉ ପିଆଇସିଟିକୁ ଜୋରଦାର ତଦନ୍ତ ପରିବୃତ୍ତ କରାଯାଇ ଲୋକମାନେ ଯେଉଁ ଆଜି ଆଶା ଆଶଙ୍କାରେ ଅଛି ସେମାନଙ୍କ ମନର ଯେଉଁ ଶଙ୍କାକୁ ଦୂର କରାଯାଉ, ଯେମିତି ଆଗାମୀ ଦିନରେ ପାରାଦୀପ ବନ୍ଦର ଏଇଟା ପୁନରାବୃତ୍ତି ନ ହୁଏ, ତା ପ୍ରତି ପ୍ରଶାସନ, କେନ୍ଦ୍ରୀୟ, ରାଜ୍ୟ ସମସ୍ତେ ନିଘା ଦେବା ଦରକାର।